ସୀମା ଟପିଲା ମୋ ବସ୍ କର୍ମଚାରୀଙ୍କ ଅଭଦ୍ରାମୀ। ରାସ୍ତା ମଝିରେ ସାଇଡ୍ ମାରିଲା ଓ ପିଟିଲା। ପଚାରିବାରୁ ମହିଳାଙ୍କୁ ଡ୍ରାଇଭର ଓ କଣ୍ଡକ୍ଟର କଲେ ଦୁର୍ବ୍ୟବହାର। ସୀମା ଟପିଛି ମୋ ବସ୍ କର୍ମଚାରୀଙ୍କ ଅଭଦ୍ରାମୀ। ପ୍ରତ୍ୟେକ ଦିନ ସାରା ରାଜ୍ୟରୁ ଏହି ବସ୍ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆସୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଆଉ ଏହି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଏ ମହିଳା ଜଣକ ହେଉଛନ୍ତି ରାଜନଗର ବ୍ଲକ ଜରିମୂଳ ଗାଁର ରୋଜିତା ଦାସ। ତାଙ୍କ ଅଭିଯୋଗ ମୁତାବକ ଆଜି ରାଜନଗର କଣିଛକ ନିକଟରେ ତାଙ୍କ ଗାଡ଼ି ସହ ବସ୍ର ଧକ୍କା ହୋଇଥିଲା। ସେ ସେଠାରେ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରୁଥିଲେ, ମାତ୍ର ନିଶାରେ ଚୁର୍ ଥିବା ଡ୍ରାଇଭର ଓ କଣ୍ଡକ୍ଟର ତାଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ମୋ ଗଭର୍ଣ୍ଣମେଣ୍ଟ ବସ୍ ଆସୁଥିବା ସମୟରେ ରାଜନଗରକୁ ମୋ ଏଣ୍ଟ୍ରା ଆସୁଥିଲା। ବାଟରେ ସେ ସାଇଡ଼୍ ମାରିବାରୁ ତାଙ୍କ ଗାଡ଼ି ଆମ ଗାଡ଼ି ସହିତ ଘଷି ହେଲା। ସେମାନେ ଆମ ଗାଡ଼ି ଆସିଲା ସମୟରେ ସାଇଡ଼୍ ମାରିଲେ। ଆମେ ଡାହାଣ ପଟେ ଥିଲୁ, ସେମାନେ ବାଁ ପଟେ ଥିଲେ। ମୋତେ ଫୋନ୍ କରାଗଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ମୋ ଦେହ ଖରାପ ଥିଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ଆସି କହିଲି, ହଉ, ଯାହା ହେଇଛି ଆପଣ ଯାଆନ୍ତୁ, ଆପଣଙ୍କ କାମରେ ଯାଆନ୍ତୁ। ଆଉ ଆମ ଗାଡ଼ିକୁ ବି ବିଦା କଲି, ଆମ ଗାଡ଼ି ଆମ କାମରେ ଯାଉ, ମୁଁ ଯାଇ ଆପଣଙ୍କ ମାଲିକ ସହିତ କଥାବାର୍ତ୍ତା ହେବି। ତାପରେ ତାଙ୍କ ଡ୍ରାଇଭର ଶୋଧାଶୋଧି କରି ଅଶ୍ଳୀଳ ଅଶ୍ଳୀଳ ଭାଷାରେ ଡ୍ରାଇଭର ଆମ ସେ ପବ୍ଲିକ ଲୋକକୁ ଜଣକୁ ଧକ୍କା ମାରିଲା, ସେ ତଳେ ପଡ଼ିଗଲା, ସେ ମାଡ଼ଗୋଳ ଦୁଇ ଜଣ।
ଏଥିସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଲୋକେ ଉଭୟ ଡ୍ରାଇଭର ଓ କଣ୍ଡକ୍ଟରକୁ ବିରୋଧ କରିଥିଲେ। ମହିଳା ଜଣକ ସେଠାରୁ ଚାଲି ଆସି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଏହି ମହିଳାଙ୍କୁ ନ୍ୟାୟ ଦେବାରେ କେତେ ସଫଳ ହେଉଛି।
ମୋ ଗାଡ଼ି ଆସୁଥିଲା, ରାଜନଗର ସାଇଡ଼୍ ଆସୁଥିଲା, ଏପଟରୁ ମୋ ବସ୍ ଯାଉଥିଲା। ମୋ ବସ୍ ଯାଇକି ଜୋର ସ୍ପିଡ଼ରେ ମୋ ଗାଡ଼ି ବାଡ଼େଇବାରୁ ମୋ ଡ୍ରାଇଭର ସେଠି ଅଟକି ଆମକୁ ଫୋନ୍ କଲା। ମୋ ମିସେସ୍ ମୋ ମାନେ କହିଲା, ଆସିଲା, ଆସି ପଚାରିଲେ କ'ଣ ହେଇଛି ନା ଏଇଭଳି ଏଇଭଳି କେସ୍ ହେଇଛି। ଏକ ତାଙ୍କ ଭିତରେ ଯୁକ୍ତି ହେବା ଦ୍ୱାରା ମୋ ମିସେସ୍ ଅଶ୍ଳୀଳ ଭାଷା ଗାଳି ଗୁଲଜ କଲା। ମୁଁ ଆସି ସେ କଣ୍ଡକ୍ଟର, ଇଏ ମୋ ବସ୍ର କଣ୍ଡକ୍ଟର ଏବଂ ଡ୍ରାଇଭର ମିଶିକି ଗାଳି ଗୁଲଜ କଲେ। ମୁଁ ମିସ୍ ଲକ୍ଷ୍ମୀ ବସ୍, ମୁଁ ତା ପଛେ ପଛେ ଆସୁଥିଲି ସ୍କୁଟି, ଆସି ପଚାରିଲି କ'ଣ ହେଇଛି ନା ମୋତେ ଏମିତି ଗାଳି ଗୁଲଜ କଲେ। ମୁଁ ତାକୁ ପଚାରିଲି, କାହିଁକି ଗାଳି ଗୁଲଜ କଲ? ଆମେ ତ ଯାହା ହେଇଛି ଆମେ ତ କହୁଛୁ ସମାଧାନ କରିବା ପାଇଁ। ଏଇ କଥା ଆମ କଥାବାର୍ତ୍ତା ବହୁତ ଭିଡ଼ ହେଇଗଲା। ଭିଡ଼ରେ ପବ୍ଲିକ ଲୋକ ଯେତେବେଳେ ଆସିଲେ, ପବ୍ଲିକ ଲୋକକୁ ଗାଳି ଗୁଲଜ କରି ତାଙ୍କ ଭିତରେ ମାଡ଼ଗୋଳ ହେଲା। ଆଗେ ମାରିକି ତାକୁ ପକେଇଦେଲେ।
କିଛି ପ୍ରୋବ୍ଲେମ ନାହିଁ।
ଆଇଲା ବାଡ଼େଇଲା, ଆମେ କେତେ ଲୋକ 50 ଜଣ ଯାଉଛୁ। ଯଦି ଆମର ଯଦି କିଛି କ'ଣ ହେଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତୁ? ଏତେ ଜୋରେ ପିଇ ଦେଇକି ଆସିକି ଏତେ ଜୋରେ ବାଡ଼ଉ।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।